ତାହେଲେ ଫ୍ରେଣ୍ଡସ୍, ଶେଷରେ ଲିପନ ପୋଲିସ ଆଗରେ ମାନି ନେଇଛନ୍ତି କି ସେ ନିକିତାଙ୍କୁ ଛାତରୁ ଠେଲି ମାରି ଦେଇଛନ୍ତି। ସେଦିନ ନିକିତା ଓ ଲିପନଙ୍କ ମଧ୍ୟରେ ଘୋର ଯୁକ୍ତିତର୍କ ହୋଇଥିଲା। ଶେଷରେ ସ୍ୱାମୀ ଲିପନ ରାଗିଯାଇ ତାଙ୍କୁ ଛାତ ଉପରୁ ତଳକୁ ଠେଲି ଦେଇଥିଲେ ବୋଲି ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ଥିଲା ଯେ ଗତ 4 ତାରିଖ ମାନେ ଶୁକ୍ରବାର ସନ୍ଧ୍ୟାରେ ଲିପନ ନିକିତାଙ୍କ ବାପଘରକୁ ଗୋଟିଏ ସାଙ୍ଗଙ୍କ ସହ ଆସିଥିଲେ। ସେଦିନ ନିକିତା ଚିକେନ୍ ରାନ୍ଧିଥିଲେ। ସେଥିପାଇଁ ଲିପନକୁ ରହିବା ପାଇଁ ସେ ବାଧ୍ୟ କରିଥିଲେ, କିନ୍ତୁ ଲିପନ ରାଜି ନ ହୋଇ ତାଙ୍କ ସାଙ୍ଗଙ୍କ ସହ ଚାଲି ଯାଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ମନୋମାଳିନ୍ୟ। ଲିପନ ଗଲା ପରେ ନିକିତା ଫୋନ୍ କରି ଲିପନଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହାପରେ ଲିପନ ଘରକୁ ଆସିଥିଲେ ଓ ଘରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଘର ଲୋକ ଉପସ୍ଥିତ ଥିବାରୁ ସେ ଦୁହେଁ ଛାତ ଉପରକୁ ଚାଲି ଯାଇଥିଲେ। ଛାତ ଉପରେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଉଗ୍ର ରୂପ ଧାରଣ କରିଥିଲା। ଶେଷରେ ଲିପନ ରାଗିଯାଇ ନିକିତାଙ୍କୁ ଛାତ ଉପରୁ ତଳକୁ ଠେଲି ଦେଇଥିଲେ। ବର୍ତ୍ତମାନ ନିକିତାଙ୍କର ମୃତ୍ୟୁ ବା ହତ୍ୟାର ପର୍ଦ୍ଦାଫାଶ ହୋଇସାରିଛି ଓ ଆଜି ନିକିତାଙ୍କ ସ୍ୱାମୀ ମାନେ ଲିପନକୁ କୋର୍ଟ ଚାଲାଣ କରାଯାଇଛି। ତ ଫ୍ରେଣ୍ଡସ୍, କଳି ଝଗଡ଼ା ତ ପ୍ରତ୍ୟେକ ଘରେ ରହିଛି, ତାର ମାନେ ନୁହେଁ କି ଏଥିପାଇଁ ଆମେ କାହାର ଜୀବନ ନେଇଯିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଏବେ ପର୍ଯ୍ୟନ୍ତର ଅପଡ଼େଟ୍। ଆଉ ଆଗକୁ ଆମେ ଏହି ସମ୍ବନ୍ଧୀୟ ଖବର ଗୁଡ଼ିକ ଆପଣଙ୍କ ପାଖକୁ ଆଣିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।